ସାଙ୍ଗମାନେ, କିଟି କିଚେନ୍ ୱିଥ୍ ରାଜ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆପଣଙ୍କ ଘରେ ଯଦି ବଳକା ଭାତ ରହିଯାଇଛି, ତାକୁ ଫୋପାଡ଼ନ୍ତୁନି, ତାକୁ ଏମିତି ବନାନ୍ତୁ, ଇଏ ଏତେ ଟେଷ୍ଟି କରିବ ଯେ ଆପଣମାନେ ତାକୁ ବାର ବାର ବନେଇବାକୁ ବାଧ୍ୟ ହେଇଯିବେ। ଦେଖନ୍ତୁ, ସେଇଥିପାଇଁ ମୁଁ ଗୋଟେ ଏଇଠି ପେନ୍ ନେଇଯାଇଛି। ସେଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ମୁଁ ଗୋଟେ ଚାମଚ ଗୋଟା ସୋରିଷକୁ ଦେଇଦେଇଛି। ସୋରିଷ ଦେଖନ୍ତୁ ଆମର ଫୁଟି ଆସିଲାଣି। ବର୍ତ୍ତମାନ ସେଥିରେ ମୁଁ ଜିରାକୁ ଦେଇଦେଇଛି। ସୋରିଷ ଜିରା ଆମର ଫୁଟିଲା ପରେ ମୁଁ ଏଠି ଗୋଟେ କଞ୍ଚା ଲଙ୍କା ଦେଇଦେଇଛି। ଆପଣ ଯଦି ଛୋଟ ଛୁଆମାନଙ୍କ ପାଇଁ ବନାଉଛନ୍ତି, ଲଙ୍କାକୁ ସ୍କିପ୍ କରିଦିଅନ୍ତୁ। ଗୋଟେ କାଟି ନେଇଥିବା ଛୋଟ ଛୋଟ ପିଆଜକୁ ଦେଇଦେଇଛି। ତାକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଘାଣ୍ଟିବା। ବେଶୀ ବ୍ରାଉନ୍ ହେବାକୁ ଦେବେନି, ହାଲକା ବ୍ରାଉନ୍ ହେଇଗଲେ ଆମର ହେଇଯିବ। ଆପଣଙ୍କ ପାଖରେ ଯଦି କମ୍ ସମୟ ଅଛି, କ'ଣ ବ୍ରେକଫାଷ୍ଟ ବନେଇବାକୁ ଚାହୁଁଛନ୍ତି, ଭାତ ଯଦି ବଳକା ଅଛି, ଆଉ କିଛି ଭାବିବାକୁ ହିଁ ଦରକାର ପଡ଼ିବନି। ଆପଣମାନେ ଏମିତି ବନାନ୍ତୁ, ବହୁତ ହି ଭଲ ଟେଷ୍ଟ ଆସିବ ଆଉ ହେଲ୍ଦି ତ ଚଳିବ। ଆପଣମାନେ ବ୍ରେକଫାଷ୍ଟରେ ଖାଇ ବି ପାରିବେ। ଏଠି ମୁଁ ଗୋଟେ ଟମାଟୋକୁ ଛୋଟ ଛୋଟ କରିକି କାଟି ନେଇଥିଲି, ତାକୁ ମଧ୍ୟ ଦେଇଦେଇଛି। ତାକୁ ଭଲ ଭାବେ ଘାଣ୍ଟି ନେବା। ଦେଖନ୍ତୁ, ଆମ ବର୍ତ୍ତମାନ ସେ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଡ଼ିବା। ଟମାଟୋକୁ ବି ବେଶୀ ଏମିତି ପୁରା ଗ୍ରେଭି ହେଲା ପର୍ଯ୍ୟନ୍ତ କରିବେନି, ହାଲକା ହିଁ ଘାଣ୍ଟିବେ ତାକୁ। ଏଠି ଦେଖିପାରୁଥିବେ, ମୁଁ ଗୋଟେ ଚାମଚ ଦେଇଦେଇଛି ହଳଦୀ ଗୁଣ୍ଡ। ଯେହେତୁ ମୁଁ ଗୋଟା ଲଙ୍କା ଦେଇଥିଲି, ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ସ୍କିପ୍ କରିକି ଲଙ୍କା ଗୁଣ୍ଡ ବି ଦେଇପାରନ୍ତି, କିନ୍ତୁ ଗୋଟା ଲଙ୍କା ଦେବା ଦ୍ୱାରା ବହୁତ ହି ଭଲ ଟେଷ୍ଟ ଆସିଥାଏ, ଦେହ ପାଇଁ ମଧ୍ୟ ବହୁତ ହି ଭଲ ହେଇଥାଏ। ଦେଖନ୍ତୁ, ମୁଁ ତାକୁ ଭଲ ଭାବେ ଘାଣ୍ଟି ନେଇଛି। ତାକୁ ପୁଣି ଥରେ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା ଭଲସେ ସିଝିବା ପାଇଁ। ଏଠି ମୁଁ କାଜୁ ଦେଇଛି। ଆପଣଙ୍କ ପାଖରେ ଯଦି କାଜୁ ଅଛି ଦିଅନ୍ତୁ, ଯଦି ନାହିଁ ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ତାକୁ ମୁଁ ଭଲ ଭାବେ ଘାଣ୍ଟି ନେଇଛି। ଘାଣ୍ଟିବା ପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଟମାଟୋ ଦେବା ପରେ ସାଙ୍ଗେ ସାଙ୍ଗେ ଲୁଣ ଦେବେନି, ନହେଲେ ଟମାଟୋ ଏକଦମ ମିଳିଯିବ। ଟିକେ ସମୟ ପରେ ଲୁଣ ଦେବେ। ତାପରେ ତାକୁ ଭଲ ଭାବେ ଘାଣ୍ଟି ନେବା ଚାଲନ୍ତୁ। ଘାଣ୍ଟିବା ପରେ ଯେଉଁ ନେଇଥିବା ଭାତକୁ ସେଇଥିରେ ଦେଇଦେବା। ଆପଣ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିନେବେ, ତାକି ନୂଆ ନୂଆ ଭିଡ଼ିଓ ଦେଖିବେ, ଶିଖିବେ, ଘରେ ବନେଇବେ, ଖାଇବେ, ଘରେ ମଧ୍ୟ ଖାଇବେ। ତାକୁ ଦେବା ପରେ ଭାତକୁ ଭଲ ଭାବେ ମିଶାଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର ଗୋଟେ କଲର୍ ଆସିଗଲାଣି। ଦେଖନ୍ତୁ, ତାକୁ ମୁଁ ଭଲ ଭାବେ ଘାଣ୍ଟି ନେଇଛି। ତାକୁ ଭଲ ଭାବେ ଘାଣ୍ଟିବା ପରେ ଏମିତି ଗୋଟେ ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ସେ ଭଲ ଭାବେ ମସଲା ଗୁଡ଼ାକ ଭାତରେ ପଶିଯିବ। ପଶିଗଲା ପରେ ଆମର ଗୋଟେ ମିନିଟ୍ରେ ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ପୁଣି ଥରେ ଘାଣ୍ଟିକି ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ଭାତର ଏକଦମ ଟେଷ୍ଟି ରେସିପି। ଆପଣମାନେ ଏମିତି ବନାନ୍ତୁ, ଭାତକୁ ଫୋପାଡ଼ିବାକୁ ପଡ଼ିବନି, ଏତେ ଟେଷ୍ଟ ଲାଗିବ ଯେ। Thank you for watching.